ବୋହୁ, ଏତେ ବେଳ ଯାଏ ଖାଇବା ହେଇନି? ମା, ମୋ ହାତ ଜଳି ଯାଇଛି। ହଁ ତ, ରୋଷେଇ କଲାବେଳେ ସମସ୍ତଙ୍କ ହାତ ଏମିତି ଜଳିଯାଏ। ମତେ ଭୋକ କଲାଣି, ଯା ରୋଷେଇ କରିକି ଆଣିବୁ। ବୋହୁ, 3 ଦିନର ମଇଳା କପଡ଼ା ପଡ଼ିଛି, ସେଇଟା ଧୋଇନୁ କଣ ପାଇଁ? ମା, ମୋ ହାତ ଜୋରରେ ଜଳି ଯାଇଛି, ଡାକ୍ତର ମନା କରିଛନ୍ତି ସାବୁନ ପାଣି ଛୁଇଁବା ପାଇଁ। ବେଶୀ ବାହାନା କରନି, ଯା ଧୋଇକି ଥୋଇବୁ। ମା, ଆରେ ଝିଅ, ଏତେ ଦିନ ପରେ ଆସିଲୁ, କେମିତି ଅଛୁ? ମା, କଣ କହିବି, ମୋ ଶାଶୁ ମତେ ବହୁତ ହଇରାଣ କରୁଛନ୍ତି। କେତେ ବାଜେ ତୋ ଶାଶୁ, ଏତିକି ବି ଜାଣିପାରୁନି ତୁ ବି କାହାର ଝିଅ ବୋଲି। ମା, ତମେ ବି ତ ମତେ କାହାର ଝିଅ ବୋଲି ଭାବିଥାନ୍ତ। ଝିଅ ତ ଛାଡ଼, ମତେ ମଣିଷ ବି ଭାବିଲନି। ଦିଦି, ମାଙ୍କୁ ଯେତିକି ତମ ପ୍ରତି ଦୟା ଲାଗୁଛି ନା, ସେତିକି ଯଦି ମୋ ପ୍ରତି ଦୟା ଲାଗିଥାନ୍ତା, ତାହେଲେ ଆଜି ମୋ ହାତରେ ଘା ହୋଇନଥାନ୍ତା। ମା, ତୋଠୁ ଏ ଆଶା ମୁଁ କରିନଥିଲି। ମୋ ଶାଶୁ ମୋ ସହିତ ଯାହା କରୁଛନ୍ତି, ତୁ ବି ଭାଉଜ ସାଥିରେ ସେୟା କରୁଛୁ।